ଶୀତ କରୁଛି କଲବଲ, ଅସୁବିଧା ବଢ଼ାଉଛି କୁହୁଡ଼ି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଭୀଷଣ ଶୀତର ପ୍ରକୋପ ଜାରି ରହିଥିବା ବେଳେ ରାତି ତାପମାତ୍ରା 8 ଡିଗ୍ରୀ ତଳେ ରହିଥିଲା। ପ୍ରବଳ ଥଣ୍ଡା ଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଅନ୍ୟପଟେ ଘନ କୁହୁଡ଼ି ଯୋଗୁଁ ରାତିରେ ଚଳାଚଳ କରୁଥିବା ଗାଡ଼ି ଚାଳକମାନେ ଗାଡ଼ି ଚଳାଇବାରେ ଅସୁବିଧା ଭୋଗିଛନ୍ତି। ଲୋକେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ଜଳାଇ ବସୁଥିବା ଦେଖିବାକୁ ମିଳିଛି। କୋଇଡ଼ାର ଟେନ୍ସା, କାଲଟା, ମାଲଦା, କୋଇଡ଼ା ହେଡକ୍ୱାର୍ଟର, କାସିରା ପ୍ରମୁଖରେ ପାରଦ ଖସି ଅତ୍ୟଧିକ ମାତ୍ରାରେ ଶୀତ ଅନୁଭୂତ ହେବାର ଦେଖିବାକୁ ମିଳିଥିଲା।
ଜାଡ଼ ମାଡ଼ରେ ଥରୁଛି ସମ୍ପୂର୍ଣ୍ଣ ଖଣି ଅଞ୍ଚଳ। ଖସିଛି ପାରଦ, ଏମିତିକି 10 ଡିଗ୍ରୀ ତଳେ ରହିଛି କୋଇଡ଼ା ଖଣି ଅଞ୍ଚଳର ତାପମାତ୍ରା। ଆପଣ ଦେଖୁଥିବେ ଚିତ୍ର, କେମିତି ରହିଛି ଏଠାକାର ଜନଜୀବନ। କୋଇଡ଼ା ଖଣି ଅଞ୍ଚଳ କେମିତି ଶୀତ ଅନୁଭୂତ?
ଆଜ୍ଞା, ଶୀତ ଆଜ୍ଞା ଦେଖନ୍ତୁ, ଆମେ ବି ଥରୁଛୁ ଏବେ ବି ଶୀତରେ, ପ୍ରବଳ ଜାଡ଼। ଲୋକମାନେ ବହୁତ ଅସ୍ତବ୍ୟସ୍ତ ହେଇ ପଡ଼ୁଛନ୍ତି। କିଏ କିଏ ମାନେ ଶ୍ରମିକମାନେ ଖଣି ଖାଦାନକୁ ଯିବା ପାଇଁ ବି ପ୍ରବଳ ମାନେ ଥଣ୍ଡାରେ ସେମାନେ ଥରି ଥରି ଆସି ଲୋକମାନେ ଯାଉଛନ୍ତି। ଦେଖନ୍ତୁ, ଏଠି ଆମେ ନିଆଁ ପେଉଛୁ ଏବଂ ଚା ଖଟିରେ ଦେଖନ୍ତୁ ନିଆଁ ପେଉଛୁ ଏବଂ ଗାଈ ଗୋରୁଠୁ ଆରମ୍ଭ କରିକି ପଶୁ ପକ୍ଷୀ ପର୍ଯ୍ୟନ୍ତ ବି ଆସି ନିଆଁରେ ସେକି ହେଉଛନ୍ତି। କିପରି ଥଣ୍ଡା ଆପଣମାନେ ଜାଣିପାରୁଥିବେ, ପ୍ରବଳ ଥଣ୍ଡା।
ମର୍ଣ୍ଣିଂ ସିଫ୍ଟ ଯାଉଛନ୍ତି ଖଣି ମାନଙ୍କର ହଉ, ପ୍ଲାଣ୍ଟ ମାନଙ୍କରେ ହଉ, ସେମାନେ କେମିତି ଶୀତକୁ ପ୍ରତିହତ କରୁଛନ୍ତି?
ପ୍ରବଳ ଆଜ୍ଞା। ସେମାନଙ୍କୁ ପଚାରୁ ବୁଝୁଥିଲୁ ଆମେ ଶ୍ରମିକମାନଙ୍କୁ ଯେ କେମିତି ଶୀତ ହେଉଛି, ତ ସେମାନେ କହିଲେ ଯେ ନାଇଁ ଆଜ୍ଞା, ବହୁତ ପ୍ରବଳ ଶୀତ ହେଉଛି, କ'ଣ କରିବୁ? ତଥାପି ବାଧ୍ୟ ସେମାନେ ଡ୍ୟୁଟି କରୁଛନ୍ତି, ସେମାନେ ବାଧ୍ୟ ଯିବା ପାଇଁ। ଥରି ଥରି ବି ଯାଉଛନ୍ତି, କିନ୍ତୁ ବାଧ୍ୟ ସେମାନେ ଡ୍ୟୁଟି ଯିବା ପାଇଁ। ସେମାନେ କରିବେ କ'ଣ? ତାଙ୍କର ତ ଚାକିରି ଜୀବନ, କ'ଣ କରିବେ ଆଜ୍ଞା? ଅସ୍ତବ୍ୟସ୍ତରେ ଯାଉଛନ୍ତି ଲୋକମାନେ।
ମୋ କ୍ୟାମେରା ପର୍ସନ ଦେଖେଇବେ, ଦେଖନ୍ତୁ କେମିତି ନିଆଁ ପୁଇ ହେଉଛନ୍ତି। କେବଳ ମଣିଷ ନୁହଁ, ଥଣ୍ଡାରେ ସମସ୍ତେ ପଶୁ ପକ୍ଷୀ ସମସ୍ତେ ଅସ୍ତବ୍ୟସ୍ତ ହେଇପଡ଼ିଲେଣି ଏବଂ ପଶୁମାନେ ବି ଟିକିଏ ରାହା ପାଇବା ପାଇଁ ସେମାନେ ମଧ୍ୟ ନିଆଁର ସାହାରା ନେଉଛନ୍ତି। ଆଉ କିଛି ଅଛନ୍ତି, ତାଙ୍କଠାରୁ ମଧ୍ୟ ବୁଝିବା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହିମାଂଶୁ ଶେଖର ସାହୁ, କୋଇଡ଼ା।
କେମିତି ଥଣ୍ଡା ଲାଗୁଛି ଏବେ ବର୍ତ୍ତମାନ କୋଇଡ଼ାରେ?
ଥଣ୍ଡା ତ ବର୍ତ୍ତମାନ ଏବେଠୁ ଏମିତି ହେଲାଣି, ଆଉ କିଛି ଦିନ ପରେ ଆହୁରି ଥଣ୍ଡା ବଢ଼ିବ ଆଶଙ୍କା। ତଥାପି ଲୋକମାନେ ରାତି 4ଟାରେ ଉଠିକି ଫିଲ୍ଡ, କଲେଜ, ପାର୍କ ଏଗୁଡ଼ା ଯାଇକି ଏକ୍ସରସାଇଜ କରିକି ଥଣ୍ଡାକୁ ଟିକେ ହଟେଇକି ଗରମ କରୁଛନ୍ତି ଦେହକୁ। ତାପରେ ଦ୍ୱିତୀୟ କଥା, ଜାଗା ଜାଗା ପ୍ରାୟ ଜାଗାରେ ନିଆଁ ଲାଗି ଲୋକମାନେ ଯେମିତି ଗାଈ ଗୋରୁ, କୁକୁର, ମାଙ୍କଡ଼ ସମସ୍ତେ ସେମାନେ ଆସିକି ନିଆଁରୁ ଉପଶମ ପାଉଛନ୍ତି।
ଯାହା କହୁଥିଲେ କି ଥଣ୍ଡା ଏବେଠାରୁ ଏମିତି, ଯାହାକି ଯେଉଁ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ରହିଛି କି ଆହୁରି ଶୀତ ବଢ଼ିବ, ପାରଦ ଖସିବ, ତେଣିକି ଖଣି ଅଞ୍ଚଳ ଏବେଠାରୁ ଅସ୍ତବ୍ୟସ୍ତ ହେଲାଣି, ଆଗକୁ କ'ଣ ରହିବ ତାହା ଦେଖିବାକୁ ବାକି ରହିଲା। ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେ ଚା ଦୋକାନର ଦୃଶ୍ୟ ଦେଖେଇବେ, ସେଠାରେ ମଧ୍ୟ କେମିତି ଲୋକମାନେ ଟିକେ ଶୀତରୁ ରକ୍ଷା ପାଇବା ପାଇଁ ସେମାନେ ଚାହାର, ଗରମ ଚାହାର ମଜା ନେଉଛନ୍ତି ଏବଂ ଯେଉଁ ଶୀତୁଆ ସକାଳର ସେମାନେ ଟିକେ ଆଶ୍ୱସ୍ତ ପାଇବା ପାଇଁ ଏଠାକୁ ଆସୁଛନ୍ତି। କେବଳ ମଣିଷ ନୁହଁ, ଦେଖନ୍ତୁ ଟିକେ ଯେଉଁ ଚାର ବାଷ୍ପ ରହିଛି ସେଠାରେ ପଶୁ ପକ୍ଷୀମାନେ ମଧ୍ୟ ସେମାନେ ଟିକେ ରାହା ପାଇବା ପାଇଁ ଏଠାକୁ ଆସୁଛନ୍ତି। ଇଏ ରହିଛି ଖଣି ଅଞ୍ଚଳ, କୋଇଡ଼ା ଖଣି ଅଞ୍ଚଳ। ବହୁ ଯେଉଁ ଶ୍ରମିକମାନେ ରହିଥାନ୍ତି, ସେମାନେ ମର୍ଣ୍ଣିଂ ସିଫ୍ଟ ଯିବା ପାଇଁ ବାଧ୍ୟ ହୋଇଥାନ୍ତି ଏବଂ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ତାଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥାଏ। କୋଇଡ଼ା ଖଣି ଅଞ୍ଚଳରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।